Hi friends, welcome to my Dynamic Food channel. ଆଜିର ଜବରଦସ୍ତ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଢେର ସାରା ଆଇଟମ୍ ଆଜି ମୋ ମା ମୋ ପାଇଁ ବନେଇଥିଲେ। ଆଜି 3 ପ୍ଲେଟ୍ ରାଇସ୍ ଅଛି, 3 ପ୍ଲେଟ୍ ଭାତ, ଆଉ ଏଇଟା ଫିସ୍ ମିକ୍ସଚର୍ ମାନେ ଘାଣ୍ଟ, ଓଡ଼ିଆରେ ଏଇଟା ଘାଣ୍ଟ, ଆଉ ଏଇଟା ଖାସି ମାଛ ତରକାରୀ, ଫିସ୍ କରି, ଆଉ ଚୁନା ଚିଙ୍ଗୁଡ଼ି, ପ୍ରନ୍ ଫ୍ରାଏ, ପାମ୍ପଡ଼, ପିଆଜ, ବିଲାତି, ମିର୍ଚି, ଓଡ଼ିଆର ଲଙ୍କା, ଲୁଣ, ନମକ। Let's start. ଏବେ ଗୋଟେ ପ୍ଲେଟ୍ ରାଇସ୍ ନେଇଯାଉଛି, ଗୋଟେ ପ୍ଲେଟ୍ ଭାତ। ଏବେ ଟିକେ ଫିସ୍ କରି ନେବା। ଫିସ୍ କରି ଏବେ ଖାଇକି ଟେଷ୍ଟ କରୁଛି। ଟେଷ୍ଟ କେମିତି କ'ଣ ଆପଣଙ୍କୁ ଜଣାଉଛି। ଫିସ୍ କରି ଜବରଦସ୍ତ ଟେଷ୍ଟ ହେଇଛି, ଝୋଳଟା ମସ୍ତ ହେଇଛି। ଆଉ ଖାସୁଲି ମାଛ ଯେହେତୁ ତାଜା ଖାସୁଲି, ବଢ଼ିଆ ହେଇଛି ମାଛ ତରକାରୀ। ଏଇଟା ମୁଁ କମ୍ପ୍ଲିଟ୍ କରିସାରେ। ଆଉ ଗୋଟେ ରାଇସ୍। ଫାଇନାଲ୍ ଫିସ୍ କରି ଶେଷ। ମାଛଟା ଜବରଦସ୍ତ ଟେଷ୍ଟ ଥିଲା। ଏବେ ଫିସ୍ କରି ଆଉ ଘାଣ୍ଟ, ମିକ୍ସ ଘାଣ୍ଟ।
ବି ଜବରଦସ୍ତ ହେଇଥିଲା। ଫିସ୍ କରି ବି ଟେଷ୍ଟ ଥିଲା, ଘାଣ୍ଟ ବି ତାଠାରୁ ଆହୁରି ଟେଷ୍ଟ, ଯେହେତୁ ଘାଣ୍ଟରେ ମାଛ ସଫିସିଏଣ୍ଟ ପଡ଼ିଛି। ଦୁଇ ପ୍ଲେଟ୍ ସରିଗଲା, ଏବେ ତୃତୀୟ ପ୍ଲେଟ୍। ତୃତୀୟ ପ୍ଲେଟ୍ ବି ଶେଷ ହେଇଯିବ। ଖଙ୍ଗିଆ ମାଛ ଘାଣ୍ଟ। ଚୁନା ଚୁଙ୍ଗୁଡ଼ି।
ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।